ଜୟ ବାବା ଗୋରଖନାଥ। ବହୁତ ସୁନ୍ଦର ଜାଗା ଆସି ପହଞ୍ଚି ଆଜି ଲାଷ୍ଟ ରଜରେ। ବହୁତ ପୁରାତନ ମନ୍ଦିର, ସାରା ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର ବାବା ଗୋରଖନାଥ ମନ୍ଦିର। ଦେଖନ୍ତୁ, ଶ୍ରଦ୍ଧାଳୁମାନେ ପୋଖରୀରୁ ଗୋଡ଼ ଧୋଇ ଆସୁଛନ୍ତି। ବହୁତ ସୁନ୍ଦର ଜାଗା। ବହୁତ ଭକ୍ତଙ୍କର ଏଠି ରାତି ପାଇଲେ ଭିଡ଼ ଲାଗେ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଭକ୍ତମାନଙ୍କର ଭିଡ଼ ଦେଖାଉଛି। ଏଠି ଅଛି ଯେଉଁମାନଙ୍କୁ ସାପ କାମୁଡ଼େ, ଆପଣମାନେ ଜାଣିଥିବେ, ଗୋରଖନାଥ ମନ୍ଦିରକୁ ଆଣନ୍ତି। ଗୋରଖନାଥ ମନ୍ଦିରରେ ବାବା ତାଙ୍କୁ ଭଲ କରିଦିଅନ୍ତି। ଭକ୍ତମାନଙ୍କର ବହୁ ସମାଗମ। ଆଜି ଲାଷ୍ଟ ରଜ ଯେହେତୁ ସମସ୍ତଙ୍କର ଆଗମନ ବାବାଙ୍କ ପାଖକୁ। ଏଠାକାର ବରଗଛ ଓହଳରେ ମାନସିକ, ଯେଉଁମାନେ ମାନସିକ ଥାଏ ସେମାନେ ସବୁ ଶଙ୍ଖା କପଡ଼ାରେ ବାନ୍ଧି ମାନସିକ ପୂରଣ କରିଥାନ୍ତି। ଆପଣମାନେ ଦେଖୁଥିବେ, ପୁରା ଓହଳରେ ବନ୍ଧା ହେଇଛି।
ମୁଁ ତାକୁ ଆଣିକି ଆଉ ହେଇଗଲା, କହିଲା ମୁଁ ଏଇଠୁ ବାଟ କଣ।
ଦେଖନ୍ତୁ, ଦେଖାଉଛି ଭକ୍ତମାନଙ୍କର ଦୀପ ଜଳା ପୀଠ ସ୍ଥାନ। ଦେଖନ୍ତୁ କେଉଁ ଭଳି ଭିଡ଼ ଭକ୍ତମାନଙ୍କର। ଆପଣମାନେ ରହୁଛି, ଆପଣମାନେ ଗୋଟେ ଥର ଯେଉଁମାନେ ବି ଗୋରଖନାଥ ଆସିନାହାନ୍ତି ସେମାନେ ଆସି ଦର୍ଶନ କରନ୍ତୁ। ଏଠି ଗୋଟେ ଜିନିଷ ବହୁତ ସୁନ୍ଦର ଲାଗୁଛି, ଯେଉଁ ଗଛ ଗୁଡ଼ିଏ ଅଛି, ବରଗଛ, ତା ଓହଳ, ତା ଛାଇ, ତାର ସୁନ୍ଦରତା ଆକୃଷ୍ଟ ବଢ଼ଉଛି। ବହୁତ ସୁନ୍ଦର ଲାଗୁଛି।